ଆଜି ଆମେ ବନେଇବା ମଟରର ଚାଟ୍। ସେଥିପାଇଁ ମୁଁ ଗୋଟେ ଗିନା ମଟରକୁ ଲୁଣ ହଳଦୀ ଦେଇକି ସିଝେଇକି ନେଇଛି। ତେନ୍ତୁଳି, କର୍ଣ୍ଣଫ୍ଲାୱାର ଆଉ ଗୁଡ଼କୁ ମୁଁ ଫୁଟେଇକି ଚଟଣି ଟାଇପ୍ର କରିକି ନେଇଛି। ଭଜା ଜିରା, ଲଙ୍କା, ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି। ଗରମ ମସଲା ଗୋଟେ ଅଧ ଚାମଚ ନେଇଛି। ଗୋଟେ ଚାମଚ କରି ପାଉଡ଼ର ନେଇଛି। ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଅଧ କପ୍ ଦହି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବାଟିକି ନେଇଛି। ତେଲଟା ଗରମ ହେଇଗଲାଣି। ଏଥରକ ମୁଁ ପିଆଜ ବଟାଟାକୁ ଏଥିରେ ଦେଇଦେଉଛି। 7ରୁ 8 କୋଲା ରସୁଣ, ଅଦା ଖଣ୍ଡେ, ଟମାଟୋକୁ ଗୋଟେ ପ୍ୟୁରି କରିକି ନେଇଥିଲି, ତାକୁ ମଧ୍ୟ ମୁଁ ଦେଇଦେଉଛି। ୟାକୁ ଭଲ ଭାବରେ କଷିଲା ପରେ, ମସଲାରୁ ତେଲ ବାହାରିଲା ପରେ ଆମେ ଏଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଆଡ଼୍ କରିଦେବା। ଗୋଟେ ଚାମଚ କରି ପାଉଡ଼ର ନେଇଥିଲି, ତାକୁ ମଧ୍ୟ ପକାଇଦେବି। ତାକୁ ଟିକେ ଏପଟ ସେପଟ କରିକି ମୁଁ ଅଳ୍ପ ପାଣି ଦେଇଦେଉଛି, ନଚେତ୍ ଗୁଣ୍ଡ ମସଲା ଲାଗିଯିବ। ଏଠି ଅଳ୍ପ ପାଣି ମୁଁ ଆଡ଼୍ କରୁଛି। ମସଲାଟାକୁ ମୁଁ ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଧିମା ଆଞ୍ଚରେ କଷେଇଛି। ମସଲାଟା ଏଥରକ ହେଇଗଲାଣି। ମୁଁ ଏଥରକ ମଟର ସିଝାତକ ଆଡ଼୍ କରୁଛି। ଆକୁ ଭଲ ଭାବରେ ଗୋଳେଇକି କଭର୍ କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଧିମା ଆଞ୍ଚରେ ରଖିଦେବା। କଭର୍ ଖୋଲି ସାରିଲା ପରେ ମୁଁ ଏଠି ଗରମ ମସଲା କିଛି ଦେଇଦେଉଛି। କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେବି। ୟାକୁ କଭର୍ କରିକି ଆଉ ଗୋଟେ ମିନିଟ୍ ଏମିତି ଛାଡ଼ିଦେବା। ଚାଲନ୍ତୁ, ଏଠି ଗୋଟେ ମିନିଟ୍ ହେଇଗଲାଣି। ଗୋଟେ ପ୍ଲେଟ୍କୁ ମୁଁ ଏଠି ବାଢ଼ି ଦେଉଛି। କାଟିକି ରଖିଥିବା କିଛି ପିଆଜ ମଧ୍ୟ ଏଥିରେ ପକାଇଦେବି। କାକୁଡ଼ିକି ଦେଇଦେବି ଏଥିରେ। ଗାଜର, ବିଟ୍ କାଟିକି ରଖିଥିଲି, ତାକୁ ପକାଇଦେବି। ଆଉ କିଛି ଧନିଆ ପତ୍ର ପକାଉଛି। ତେନ୍ତୁଳିକି ଚଟଣି ମୁଁ ତିଆରି କରି ରଖିଥିଲି, ତାକୁ ଗୋଟେ ଚାମଚ ଦେଇଛି। ଦହି ଗୋଟେ ଚାମଚ ଭଳିଆ ଏଠି ଦେଇଦେଇଛି। ମୁଁ ଏଠି ଦହିରେ ଲୁଣ ପକାଇଛି। ଉପରୁ କିଛି ମକା, ସେଉ ଆଉ ପାମ୍ପଡ଼ କିଛି ପକାଇଦେବି ଏମିତି ଭାଙ୍ଗିକି। ଆଉ ଟିକେ କାକୁଡ଼ି ପକାଇଦେବି, ଧନିଆ ପତ୍ର କିଛି ଦେଇଦେବି, ଗାଜର ବିଟ୍କୁ କିଛି ଦେଇଦେବି। ଭଜା ଜିରା, ଲଙ୍କା, ଧନିଆ ପାଉଡ଼ର ଉପରକୁ କିଛି ପକାଇଦେବି। ଚାଟ୍ ମସଲା ଟିକେ ପକାଇଦେବି ଆଉ ବିଟ ଲୁଣ ମଧ୍ୟ କିଛି ପକାଇଦେବି। ଦେଖନ୍ତୁ, ଏଥରକ ଚାଟ୍ଟା ରେଡ଼ି ହେଇଗଲା।